ଦିଲ୍ଲୀରେ ବହୁଛି ନବରଙ୍ଗପୁର ଝଡ଼। ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କର ନିଆଁଲଗା ବୟାନ ଜାତୀୟ ଗଣମାଧ୍ୟମରେ ଶିରୋନାମା ପାଲଟିଛି। ହିଂସା ପ୍ରସଙ୍ଗରେ ବାରମ୍ବାର କଂଗ୍ରେସକୁ ଟାର୍ଗେଟ କରୁଥିବା ବିଜେପିକୁ ପ୍ରଦୀପ ମାଝୀ ରଖିଥିବା ବୟାନ ଏକ ସୁଯୋଗ ଆଣିଦେଇଛି। ବିଜେପି ଅଭିଯୋଗ କରିଛି, ଦିଲ୍ଲୀରୁ ଇସାରା ପାଇବା ପାଇଁ ହିଂସା ପାଇଁ ଉସ୍କାଉଥିଲେ ପ୍ରଦୀପ ମାଝୀ। ଏପଟେ ଜାତୀୟ ଗଣମାଧ୍ୟମରେ ଘନ ଘନ ଖବର ପ୍ରସାରଣ ପରେ ପ୍ରଦୀପ ମାଝୀଙ୍କ ବୟାନଠାରୁ ନିଜକୁ ଦୂରେଇ ରଖିଛି ପ୍ରଦେଶ କଂଗ୍ରେସ କମିଟି। ଏହାରି ଭିତରେ ପୋଲିସ ନିଜ ଆଡୁ ପ୍ରଦୀପ ମାଝୀଙ୍କ ବିରୋଧରେ 9ଟି ସଙ୍ଗୀନ ମାମଲା ରୁଜୁ କରିଛି।
ପ୍ରଦୀପ ମାଝୀଙ୍କ ବୟାନକୁ ନେଇ ଜାତୀୟ ଗଣମାଧ୍ୟମରେ ଝଡ଼। ଲୋକପ୍ରିୟ ହିନ୍ଦୀ ନ୍ୟୁଜ୍ ଚ୍ୟାନେଲ ଆଜ ତକ୍ ଏହି ଖବରକୁ ପ୍ରକାଶ କରି ଲେଖିଛି, କଂଗ୍ରେସ ନେତା କହିଲେ ପେଟ୍ରୋଲ ଡିଜେଲ ପ୍ରସ୍ତୁତ ରଖ, ନିର୍ଦ୍ଦେଶ ମିଳିଲେ ସବୁକିଛି ଜାଳିଦେବ। ଇଂରାଜୀ ଖବରକାଗଜ ଫାଇନାନ୍ସିଆଲ ଏକ୍ସପ୍ରେସ୍ ମଧ୍ୟ ସମାନ ଶିରୋନାମାରେ ଖବର ପ୍ରକାଶ କରିଛି। ଆଉ ଏକ ପ୍ରମୁଖ ଜାତୀୟ ଗଣମାଧ୍ୟମ ଜି ନ୍ୟୁଜ୍ ମଧ୍ୟ ପ୍ରଦୀପ ମାଝୀଙ୍କ ବିବାଦୀୟ ବୟାନର ଭିଡିଓକୁ ସ୍ଥାନିତ କରିଛି। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଏଇଥିପାଇଁ ଯେ ପ୍ରଦୀପ ମାଝୀଙ୍କ ବିବାଦୀୟ ବୟାନକୁ ନେଇ ଟ୍ୱିଟ୍ କରିଛନ୍ତି ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ। ଏହାକୁ ସେ ସିଏଏ ପ୍ରତିବାଦରେ ଜଳୁଥିବା ନିଆଁ ସହ ଯୋଡ଼ି ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ସୋନିଆ ଦେଶବାସୀଙ୍କୁ ସମ୍ବୋଧନ କଲାବେଳେ ଶାନ୍ତି ପାଇଁ ଅପିଲ କରିନଥିଲେ, କାରଣ ଏହାଦ୍ୱାରା କ୍ୟାଡର ଦ୍ୱନ୍ଦ୍ୱରେ ପଡ଼ିଯାଇଥାନ୍ତେ ବୋଲି ସେ କଟାକ୍ଷ କରିଛନ୍ତି।
କଂଗ୍ରେସର ସର୍ବଭାରତୀୟ ନେତା ସୋନିଆ ଗାନ୍ଧୀ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ଏମାନଙ୍କ ପ୍ରରୋଚନାରେ ଆଜି ସାରା ଭାରତବର୍ଷରେ ନିଆଁ ଲାଗୁଛି। ତାର ଉଦାହରଣ ହେଉଛି ଗତକାଲିର ଏଭଳି ବକ୍ତବ୍ୟ। ଏ ବକ୍ତବ୍ୟ ନିଶ୍ଚିତ ଭାବରେ ଦିଲ୍ଲୀ ନେତାଙ୍କର ପ୍ରେରିତ ବକ୍ତବ୍ୟ, ଯେଉଁଥିରେ ଉତ୍ସାହିତ ହେଇ ଓଡ଼ିଶାର କାର୍ଯ୍ୟକାରୀ ସଭାପତି ଏଭଳି ଏକ ନିର୍ଣ୍ଣୟ ନେଇଛନ୍ତି, ଯାହା ଅତ୍ୟନ୍ତ ନିନ୍ଦନୀୟ।
ଡିଜେଲ ପେଟ୍ରୋଲ ରେଡି କରିଥ।
ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଓ ହତ୍ୟା ପ୍ରତିବାଦରେ ନବରଙ୍ଗପୁର ବନ୍ଦ ଡାକରା ଦିଆଯାଇଥିଲା। ଗୋଟିଏ ପଟେ ପ୍ରଶାସନର ରହସ୍ୟମୟ ନିଷ୍କ୍ରିୟତା ପ୍ରତିବାଦରେ ନବରଙ୍ଗପୁରରେ ନିଆଁ ଜଳୁଥିଲା, ଏପଟେ ଭାଇରାଲ ହୋଇଥିଲା ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀଙ୍କ ବିବାଦୀୟ ବୟାନର ଭିଡିଓ।
ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ।
ଭିଡିଓରେ ଜଣେ ସମର୍ଥକଙ୍କୁ ଡିଜେଲ ଓ ପେଟ୍ରୋଲ ପ୍ରସ୍ତୁତ ରଖିବାକୁ କହୁଥିଲେ ପ୍ରଦୀପ ଏବଂ ନିର୍ଦ୍ଦେଶ ଆସିଲେ ନିଆଁ ଲଗାଇବାକୁ ପରାମର୍ଶ ବି ଦେଇଥିଲେ।
ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖା।
ଭିଡିଓକୁ ନେଇ ତମ୍ବିତୋଫାନ ପରେ ଦଳ ଏଥିରୁ ନିଜକୁ ଦୂରେଇ ନେଇଛି। ସେପଟେ ପ୍ରଦୀପ ମାଝୀ ମଧ୍ୟ ସଫେଇ ରଖିଛନ୍ତି।
ପ୍ରଦୀପ ମାଝୀ ମହୋଦୟଙ୍କୁ ଆପଣ ପ୍ରଶ୍ନ ପଚାରିଲେ ଖୁବ୍ ଭଲ ହେବ, କିନ୍ତୁ କଂଗ୍ରେସର ଷ୍ଟାଣ୍ଡ ହେଉଛି ଅହିଂସା ସହିତ ଅଛି। କଂଗ୍ରେସ ସବୁଦିନ ଅହିଂସା ସହିତ ରହିବ। ଗାନ୍ଧୀ କଂଗ୍ରେସ ଦଳର କେବଳ ନୁହନ୍ତି, ସାରା ବିଶ୍ୱର ଏବଂ ପୃଥିବୀର ଭାରତବର୍ଷର ସେ ହେଉଛନ୍ତି ଆତ୍ମା। ଗାନ୍ଧୀଙ୍କ ଆଦର୍ଶକୁ ନେଇକି କଂଗ୍ରେସ ନିଶ୍ଚିତ ଭାବରେ ସବୁ ସହିତ ସବୁ କ୍ଷେତ୍ରରେ ସହମତ ପ୍ରକାଶ କରିଛି।
ଆଡିସନାଲ ଏସପି ଆସି ସେଠାରେ ଆକ୍ରମଣ କଲେ ଆମ ନେତାମାନଙ୍କୁ ଏବଂ କର୍ମୀମାନଙ୍କୁ। ସେହି ସମୟରେ ତାଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ସେଭଳିଆ କଥା କୁହାଯାଇଥିଲା। ସେଥିରେ ଉତ୍କ୍ଷିପ୍ତ ହୋଇ କୁହାଯାଇଥିଲା, ଧୈର୍ଯ୍ୟଚ୍ୟୁତି ଘଟି କୁହାଯାଇଥିଲା, କାରଣ ସେ ଅଞ୍ଚଳରେ ଯୋଉ ପ୍ରକାର ଭାବରେ ବାରମ୍ବାର ଗଣବଳାତ୍କାର ହେଉଛି ଏବଂ ହତ୍ୟା କରାଯାଉଛି ଆମ ମା ଏବଂ ଭଉଣୀମାନଙ୍କୁ। କିନ୍ତୁ କଂଗ୍ରେସ ଦଳ ହିଂସାକୁ ବିଶ୍ୱାସ ରଖେ ନାହିଁ। ଅହିଂସା ନୀତିରେ ଚାଲିବା ପାଇଁ ଆମ ନିର୍ଦ୍ଦେଶ ଅଛି। ଆଗାମୀ ଦିନରେ ଯୋଉ ଆନ୍ଦୋଳନ ବି ହେବ, ଅହିଂସାରେ ଆନ୍ଦୋଳନ ହେବ।
ସାରା ଦେଶରେ ମୋଦି ସରକାରଙ୍କ ନାଗରିକତା ସଂଶୋଧନ ଆଇନ ପ୍ରତିବାଦରେ ଆନ୍ଦୋଳନ ହେଉଛି। କଂଗ୍ରେସ ଇସାରାରେ ଆନ୍ଦୋଳନ ହିଂସାତ୍ମକ ରୂପ ନେଉଥିବା ଅଭିଯୋଗ ବାଢୁଛି ବିଜେପି। ଆଉ ଏହାରି ଭିତରେ କଂଗ୍ରେସର ପୂର୍ବତନ ସାଂସଦଙ୍କ ହିଂସାକୁ ଉସୁକାଇଲା ଭଳି ବୟାନ ସାମ୍ନାକୁ ଆସିଛି, ଯାହାକୁ ଅସ୍ତ୍ର କରି କଂଗ୍ରେସର ଆଭିମୁଖ୍ୟ ଓ ମୁଖିଆ ସୋନିଆ ଗାନ୍ଧୀଙ୍କ ଭୂମିକା ଉପରେ ବି ପ୍ରଶ୍ନ ଉଠାଇଛି ବିଜେପି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକ ଓ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।